ବିଧାନସଭାରେ ତୁମ୍ବି ତୋଫାନ। ବିଧାନସଭା ଭିତରେ ଠେଲାପେଲାକୁ ନେଇ ରାଜନୀତି ସରଗରମ। ତାରାଙ୍କୁ 7 ଦିନ ନିଲମ୍ବନ, ଏହାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା। ଓଡ଼ିଶା ଇତିହାସରେ ପ୍ରଥମ ବିଧାନସଭାରେ ଶାସକ ବିରୋଧୀ ହାତାହାତି। ଓଡ଼ିଶା ପୂର୍ବରୁ କେବେ ଦେଖିନଥିଲା ଏଭଳି ଦୃଶ୍ୟ। ବିଧାନସଭା ଏବଂ ଶାସକ ଦଳ ସଦସ୍ୟଙ୍କ ମଧ୍ୟରେ ଠେଲାପେଲା।
ଯଦି ସାମ୍ବାଦିକମାନଙ୍କ ସାଥିରେ ଆଲୋଚନା କରି ତାଙ୍କର ଯାହା ଅଧିକାର, ସେ ଅଧିକାରକୁ ଫେରେଇ ଦେଇ ତାଙ୍କୁ ନିମନ୍ତ୍ରଣ କରି ପ୍ରେସ୍ ଗ୍ୟାଲେରୀରେ ବସାନ୍ତୁ ଏବଂ ଓଡ଼ିଶା ବିଧାନସଭା ଭିତରେ ଯାହା ସବୁ ଘଟୁଛି ଟିକିନିଖି ବିବରଣୀ ପ୍ରକାଶ କରିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ।
ବିଜେଡିର ଜୟନାରାୟଣ ପ୍ରସଙ୍ଗ ଆଉ କଂଗ୍ରେସର ପ୍ରସଙ୍ଗ ଥିଲା ମହିଳା ନିର୍ଯାତନା। ଗୃହ ଭିତରେ ଏବଂ ବାହାରେ ପ୍ରତିବାଦ କରିଥିଲେ ବିରୋଧୀ। ତେଣୁ ଠପ୍ ହୋଇଥିଲା ଗୃହ କାର୍ଯ୍ୟ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ତୀବ୍ର ପ୍ରତିବାଦ କରିଥିଲେ। ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ହୋହାଲ୍ଲା ନାରାବାଜି କରିଥିଲେ ବିଜେଡି ସଦସ୍ୟ।
ଇତିହାସରେ କେବେ ଆଜ୍ଞା 24 ବର୍ଷର ସରକାର, ବିଜୁ ଜନତା ଦଳ ସରକାର ଏଭଳି କେବେ ହେଇନଥିଲା ଆଜ୍ଞା। କାଲି ଯୋଉଭଳି ଭାବେ ଜଣେ ଭାରତୀୟ ଜନତା ପାର୍ଟିର ନେତା ଏମଏଲଏ ମୁକେଶ ମହାଲିଙ୍ଗ ଯୋଉଭଳି ଭାବେ ଜଣେ କଂଗ୍ରେସ ବିଧାୟକଙ୍କୁ ମାନେ ଅଭାଷା ଶବ୍ଦ ବ୍ୟବହାର କରିକି ବ୍ୟବହାର କରିଛନ୍ତି ଏବଂ ଜୟନାରାୟଣ ମିଶ୍ର ଯୋଉଭଳି ଭାବେ ତାରାପ୍ରସାଦ ବାହିନୀପତିଙ୍କର, କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କର କଲର ଧରିଛନ୍ତି, ଏକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଇ ଯୋଉ ଭିଜୁଆଲ ଆପଣଙ୍କର ଯେତେବେଳେ ଲୋକଲୋଚନକୁ ଆପଣମାନ ମିଡିଆ ଲୋକଲୋଚନକୁ ଆଣିଲେ, ଗୋଟେ ଓଡ଼ିଶାରେ ଆଜ୍ଞା ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା। ତେଣୁ ଆଜି ସେ ଭାରତୀୟ ଜନତା ପାର୍ଟିର ସରକାର ଡରିଗଲେ। ତେଣୁ ଆପଣମାନଙ୍କ ସାଧାରଣ ଲୋକଙ୍କର କଣ୍ଠରୋଧ କରିବା ପାଇଁ, ସାଧାରଣ ଲୋକ ଯୋଉଭଳି ଭାବେ ଜାଣିପାରିବେନି ଯେ ବିଧାନସଭା ଭିତରେ କୋଉଭଳି ଭାବେ ଭାରତୀୟ ଜନତା ପାର୍ଟି ଗୁଣ୍ଡାଗର୍ଦି କରୁଛି, ତେଣୁ ତାଙ୍କୁ ଆଜ୍ଞା ରୋକ ଲଗେଇବା ପାଇଁ ଆପଣମାନଙ୍କୁ ଆଜି କଣ୍ଠରୋଧ କରାଯାଇଛି, ଆପଣମାନଙ୍କୁ ମୋବାଇଲ ମନା କରାଯାଇଛି।
ଓଡ଼ିଶାକୁ ଭାଗ ଭାଗ କରିବା ଚାଲିବ ନାହିଁ, ବିଭାଜନକାରୀ ଶକ୍ତି ସାବଧାନ ହୁଅ ଲେଖାଥିବା ପୋଷ୍ଟର ଧରି ପ୍ରତିବାଦ କରିଥିଲେ। ସେପଟେ ରାଜ୍ୟରେ ମହିଳା ବିରୋଧୀ ହିଂସାକୁ ନେଇ ସରକାରଙ୍କ ବିବୃତ୍ତି ଦାବିରେ ଅଟଳ ଥିଲା କଂଗ୍ରେସ। ହେଲେ ହଠାତ୍ ଗୃହ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଥିଲା। ଉଭୟ ଶାସକ ଓ ବିରୋଧୀ ଠେଲାପେଲା ହୋଇଥିଲେ। ପରେ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ବିଧାନସଭାରୁ ନିଲମ୍ବିତ କରାଯାଇଛି। ଏହାପରେ ଉଭୟ ବିଜେଡି ଓ କଂଗ୍ରେସ ଏହାର ପ୍ରତିବାଦ କରିଛନ୍ତି। ଗତକାଲିର ଘଟଣା ପରେ ସାମ୍ବାଦିକମାନଙ୍କୁ ମିଡିଆ ଗ୍ୟାଲେରୀରେ ମୋବାଇଲ ମନା କରାଯିବାକୁ ନେଇ ଆଜି ଉଭୟ ବିଜେଡି କଂଗ୍ରେସ ପ୍ରତିକ୍ରିୟା ଦେଇଛନ୍ତି। ଘଟଣା ପରେ ଶାସକ ଦଳର ମୁଖ୍ୟ ସଚେତକ ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କଂଗ୍ରେସ ବିଧାୟକମାନଙ୍କୁ ବୁଝାସୁଝା କରିଛନ୍ତି। ଗୃହ ମଧ୍ୟକୁ ଫେରିବା ପାଇଁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଭିତରେ କ'ଣ ହଉଥିଲା ସେଟା ତ ଆମେ ଦେଖୁନଥିଲେ। ଆଉ କେତେ ସେ ମାନେ ସେଟା ମାନେ ଗଣମାଧ୍ୟମ ଦ୍ୱାରା ତାକୁ ଇଏ କରାଗଲା, ଆଉ ବାକି ହୁଏତ କିଛି ଜିନିଷ ରହିଦେଇପାରେ। ତେଣୁ ପୂର୍ଣ୍ଣାଙ୍ଗ ନହେଲା ପର୍ଯ୍ୟନ୍ତ, ପୂର୍ଣ୍ଣାଙ୍ଗ ଜିନିଷ ଯେତେ ପର୍ଯ୍ୟନ୍ତ ଆମେ ଦେଖି ନାହିଁ ବା ଜାଣିନାହିଁ, ତା ଉପରେ ଟିପ୍ପଣୀ ଦେବାଟା ମୁଁ ଭାବୁଛି ବିଲକୁଲ ଠିକ୍ ନୁହେଁ। କିନ୍ତୁ ତାପରେ ବି ବିଧାନସଭା ଭିତରେ ବହୁତ ଏତେଟା ତୀବ୍ରତା ହେବା ଦରକାର ନାହିଁ। ତାର ଶୈଳୀ ଅଛି, ଶୈଳୀରେ ହିଁ ଯଦି ଆମେ ଯିବା। ମୁଁ ବି ପାର୍ଲାମେଣ୍ଟରେ ଦିନେ ଥିଲି, 5 ବର୍ଷ ପାର୍ଲାମେଣ୍ଟରେ ମୁଁ ବି ଦେଖିଛି, ବହୁତ ପ୍ରକାର କଥା ହେଇଛି। କିନ୍ତୁ ତାପରେ ବି ସେଠି ଆମେ ଯାଇଛେ, ସେ କଥାଟାକୁ ଏମିତି ଭାବରେ କହିବା ମାନେ ଦରକାର ପଡ଼ିଲେ ସେ ମାଡ଼ଠୁ ବି ଆହୁରି ବହୁତ ବେଶୀ ହେଇଥିବ। ତେଣୁ ସେ ପ୍ରକାର ବି କୁହାଯାଇପାରେ, କିନ୍ତୁ ଏଇଟା ମ୍ୟାନ୍ ଟୁ ମ୍ୟାନ୍ ଡିଫର କରେ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।